ଝିଅ।
ଆମ ଝିଅ।
ସୌମ୍ୟଶ୍ରୀ ଆମ ଝିଅ।
ସୌମ୍ୟଶ୍ରୀ ଆମ ଝିଅ।
ଓହୋ, ସୌମ୍ୟଶ୍ରୀ ତମେ ଆଗ ଗୋଟା କରିଛ ବୋଲେ କଣ୍ଟା କରିଛ?
ଓ, ଆମେ ଡାଇରେକ୍ଟ ସରକାର ଆଟାକ୍ କରିଛୁ, ଗୁଳି ମାଡ଼ ଖାଇଛୁ, ପାଣି ମାଡ଼ ଖାଇଛୁ।
ଓ।
କଣଟା କରିଛ? କଣଟା କରିଛ?
ଓହୋ, ଆମେ ସବୁ ବ୍ୟାଙ୍କ ବନ୍ଦ କରିଦେଲୁ, ରାସ୍ତା ରୋକ କରିଦେଲୁ, ଓଡିଶା ସବୁ ଲୋକଙ୍କୁ ଷ୍ଟ୍ରାଇକ୍ କରିକି ରଖିଦେଲୁ। ଆମେ ଚକାସରେ ଶୋଇ ପଇଲୁ, ଇଏ ଆଗକୁ ଯାଇପାରିଲେନି, ଜାଣିଛ?
ଓହୋ, ସମସ୍ତେ ଆମ ଝିଅ।
ବାରମ୍ବାର କହୁଛି ମୁଁ। କହୁଛି ମୁଁ ଆମ ଝିଅ। ସୌମ୍ୟଶ୍ରୀ ଆମ ଝିଅ।
ସମସ୍ତେ ଆମ ଝିଅ।
ଓହୋ, ସୌମ୍ୟଶ୍ରୀ ପାଇଁ ତମେ କଣ୍ଟା କରିଛ କହିଲ ଟିକେ।
କଣଟା ନ ହାତ
ମାରିକି ମୁହଁ ଭାଙ୍ଗିଦେବି।
ଭଟାଇ ଦବୁ।
ମୁହଁ ଭାଙ୍ଗି ଦେଖିବୁ,
ଦେଖିବୁ, ଦେଖିବୁ, ଦେଖିବୁ, ମାରିବୁ, କଣ ଦେଖେଇବୁ ଆଜ୍ଞା? ଦେଖେଇବୁ।
ଆସିଗଲେ ସମାଜସେବୀ ସମାଜକୁ ସୁଧାରିବାକୁ। କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ସୌମ୍ୟଶ୍ରୀ କେବଳ ଆପଣମାନଙ୍କ ଝିଅ ନଥିଲା।
ଆଉ କଣ ତୋ ଝିଅ?
ସେ ସାରା ଓଡ଼ିଶାର ଝିଅ ଥିଲା।
ଝିଅ।
ଆଉ ସେ ଯେତେବେଳେ ପାଠ ପଢିଲା ବେଳେ ନିଜ ସହିତ ଲଢେଇ କରୁଥିଲା, ଅନ୍ୟମାନଙ୍କ ସହିତ ଲଢେଇ କରୁଥିଲା, ତାକୁ ସେତେବେଳେ ତ ପ୍ରୋଟେକ୍ସନ ଦେଇପାରିଲେନି। ଯେତେବେଳେ ମରିଗଲା, ତାକୁ ପ୍ରୋଟେକ୍ସନରେ ନିଆଯାଉଛି। ଯଦି ଥରେ ଭାବିଲ, ସେ ଯଦି ତମ ଭଉଣୀ ହେଇଥାନ୍ତା?
ହଁ, ଆମ ଭଉଣୀ ହେଇଥିଲେ ଆମେ ସୁରକ୍ଷା ଦେଇଥାନ୍ତୁ ନା।
ଠିକ।
ଆପଣମାନେ କଣ ଏମିତି ରାଜନୀତି କରିଥାନ୍ତେ? ଠିକ ତମ ରାଜନୀତିକୁ। ସେ କେତେ ସ୍ୱପ୍ନ ଦେଖିଥିଲା, ବଡ ମଣିଷ ହବ, ପାଠ ପଢିବ, ଚାକିରି କରିବ। ହେଲେ ତାକୁ ଶେଷରେ ମାରି ଦିଆଗଲା। ପେଟ୍ରୋଲ ଢାଳି ଝିଅଟା ନିଜେ ନିଜେ ମରିଗଲା। ସେତେବେଳେ ତାକୁ କେହି ବି ସାଥ ଦେବାକୁ ଆଇଲେନି। ଧନ୍ୟ ତୁମ ରାଜନୀତିକୁ। ଆଗରୁ ଚାଲିଥିଲା, ଏବେ ବି ଚାଲିଛି। ଲୋକମାନଙ୍କ ମନ ବଦଳିଗଲା, ବିଶ୍ୱାସ ବଦଳିଗଲା, ହେଲେ ତମେ ମାନେ କେହି ବଦଳିଗଲ?
ମାନେ ପାଠ ମୋର ମୁଖସ୍ଥ ପୁରା, ମାନେ ଯାହା କହିଦବ ସ୍ମରଣ ଶକ୍ତି ବି ମୋର ବହୁତ ଭଲ ଥିଲା।
ବଡ ଭାଇ ଯାହା କହିଲେ ସେଟା ଠିକ କଥା ମତେ ଲାଗୁଛି ଆଜ୍ଞା। ଆମେ ଯଦି ଏମିତି ସୁଧୁରିବାନି, ଆମେ ପରସ୍ପର ଭିତରେ ଲଢେଇ କରିବା, ତାହେଲେ ଏ ସମାଜ ସୁଧୁରିବନି କେବେ। ସେଥିପାଇଁ ସମସ୍ତେ ଆମେ ଏକଜୁଟ ହେବାକୁ ପଡିବ। ଏକତା ହିଁ ବଳ ଯୋଉଟା କୁହାଯାଏ, ତାହେଲେ ଯାଇକି ଏ ସମାଜ ସୁଧୁରିବ ଏବଂ ପ୍ରତ୍ୟେକ ନାରୀ ସୁରକ୍ଷିତ ହେଇ ରହିବେ।